ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ସଢ଼ା। ପ୍ରଥମେ ଆମ୍ବକୁ ଧୋଇ ନେବା। ଏବେ ତାକୁ ଗୋଟିଏ ପାତ୍ରରେ ଏମିତି ଚିପୁଡ଼ି ନେବା। ଡେକ୍ଚି କିମ୍ବା ବାଲ୍ଟିରେ ଏମିତି ଚିପୁଡ଼ି ନେବେ ଆମ୍ବକୁ। ଏଇଭଳି ଭାବରେ ସବୁ ଆମ୍ବ ଗୁଡ଼ିକୁ ଚିପୁଡ଼ି ନେବା। ଏହା ଗୋଟିଏ ବାଉଁଶ ବାଡ଼ି, ତା ଅଗକୁ ଚାରିକେନିଆ କରାଯାଇଛି ଏବଂ ଦୁଇ ମୁଣ୍ଡରେ ଦୁଇଟି ଠିକିରି ଦେଇକି ତାର ସାହାଯ୍ୟରେ ବାନ୍ଧି ଦିଆଯାଇଛି। ଏଇ ବାଡ଼ି ସାହାଯ୍ୟରେ ଆମେ ତାକୁ ଏମିତି ଟିକିଏ କୁଟିଦେବା, ଯାହାଫଳରେ ଟାକୁଆରୁ ସମସ୍ତ ମାଂସଳ ଅଂଶ ବାହାରି ପଡ଼ିବ। ଦେଖନ୍ତୁ, ଟାକୁଆରୁ ସମସ୍ତ ମାଂସଳ ଅଂଶ ବାହାରି ଯାଇଛି। ଏବେ ଟାକୁଆ ଗୁଡ଼ାକୁ ବାହାର କରିନେବା। ଏଇଭଳି ଭାବରେ ସବୁ ଟାକୁଆ ଗୁଡ଼ିକୁ ବାହାର କରିନେବା। ଏବେ ଆମର ଆମ୍ବ ଘୋଳ ପ୍ରସ୍ତୁତ ହେଇଗଲା। ଆମେ ଗୋଟିଏ ପରାତ ନେଇଛୁ, ଅଳ୍ପ ଟିକେ ତେଲ ମାରିଦେବା ଏଥିରେ। ଆପଣ ଚାହିଁଲେ କପଡ଼ାରେ ମଧ୍ୟ କରିପାରିବେ, ପ୍ଲାଷ୍ଟିକ୍ ବୋରାରେ ମଧ୍ୟ କରିପାରିବେ। ଏ ଘୋଳକୁ ଢାଳି ନେବା। ଏବେ ଏହାକୁ ଟାଣ ଖରାରେ ନେଇକି ରଖିଦେବା। ଯଦି ଟାଣ ଖରା ହେଇଥିବ, ଇଏ 3-4 ଦିନରେ ଶୁଖିଯିବ।
Several days later.
8-10 ଦିନ ଶୁଖିବା ପରେ ଆମର ଆମ୍ବ ସଢ଼ା ଶୁଖିଯାଇଛି। ଏବେ ତାକୁ ଛୁରୀ ସାହାଯ୍ୟରେ କାଟି ନେବା। ଆପଣ ନିଜର ଇଚ୍ଛା ମୁତାବକ ସାଇଜ୍ କରିକି କାଟିବେ। କାଟିକି ତାକୁ ଏମିତି ଉଠେଇ ନେବା। ଆମ୍ବ ସଢ଼ାକୁ ଉଠେଇ ନେଲେ ଏବେ ତାକୁ ପାଗ କରିଦେବା। 2 ଚାମଚ ଜିରା ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ 2 ଚାମଚ, ଜୁଆଣି 1 ଚାମଚ, ମେଥି 1 ଚାମଚ। ତାକୁ ଗୋଳେଇ ନେବା। ସୋରିଷ ତେଲକୁ ଗରମ କରିକି ଥଣ୍ଡା କରି ନେଇଥିଲି, ଏବେ ସେଥିରେ ଅଳ୍ପ ଟିକେ ଢାଳିଦେବା। ଭଲ ଭାବରେ ଗୋଳେଇ ନେଲେ। ଏବେ ତାକୁ ଡବାରେ ଷ୍ଟୋର୍ କରିନେବା। ପ୍ରସ୍ତୁତ ହେଇଗଲା ଆମର ଆମ୍ବ ସଢ଼ା।